ଆଇଆଇଟି ଜେଇଇ ମେନ୍ ପରୀକ୍ଷାରେ ବରଗଡ଼ ସଦର ବ୍ଲକ ବରାହାଗୋଡ଼ା ସ୍ଥିତ କ୍ରିଷ୍ଣା ବିକାଶ ଗ୍ରୁପ୍ ଛାତ୍ରଛାତ୍ରୀଙ୍କ ବଡ଼ ସଫଳତା। ଦିନେଶ ଅଗ୍ରୱାଲ 99.35% ରଖି ଶିକ୍ଷାନୁଷ୍ଠାନର ପ୍ରଥମ ହୋଇଥିବା ବେଳେ ଆର୍ଯ୍ୟନ 99.28% ଏବଂ ଆଶୁତୋଷ 99.05% ରଖିଛନ୍ତି। ତିନି ଜଣ ଛାତ୍ରଛାତ୍ରୀ 99%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 11 ଜଣ ଛାତ୍ରଛାତ୍ରୀ 98%ରୁ ଉର୍ଦ୍ଧ୍ୱ, 21 ଜଣ ଛାତ୍ରଛାତ୍ରୀ 97ରୁ ଉର୍ଦ୍ଧ୍ୱ, 26 ଜଣ 96%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଶିକ୍ଷାନୁଷ୍ଠାନର ଗର୍ବ ଏବଂ ଗୌରବ ବଢ଼ାଇଛନ୍ତି। କ୍ରିଷ୍ଣା ବିକାଶ ଗ୍ରୁପ୍ ଅଡିଟୋରିୟମଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅନୁଷ୍ଠାନର ମୁଖ୍ୟ ଦଶାରୀ ମୁରଲୀ କୃଷ୍ଣା।
ମୁଇଁ ଇ ଜେଇଇ ମେନ୍ସ ଏକ୍ଜାମ୍ ଯେନ୍ ହେଲା, ସେଥିରେ 99.35 percentile score କଲି, ଯେନ୍ଥିରେ ମୋର୍ 10,077 ର୍ୟାଙ୍କ ବନିଛି। 10 ନୁ 12 ଘଣ୍ଟା ପଢ଼ୁଥିଲି। ଆଉ ଏ ରିଜଲ୍ଟର ଶ୍ରେୟ ମୁଇଁ ମୋର୍ ଯେନ୍ ଅଧ୍ୟାପକ ମାନେ ଅଛନ୍ ଆର୍ ମୋର୍ ମା ବାପା, ମୋର୍ ବାକି ଯେନ୍ ସ୍କୁଲର ବାକି ସବୁ ଅଛନ୍, ସେମାନଙ୍କୁ ଦେବା ଚାହିଁବି।
ମୁଁ କ୍ଲାସ୍ ୱାନ୍ରୁ ଏଠାରେ ପଢ଼ୁଛି। ମୋ 12th ଆଜି କମ୍ପ୍ଲିଟ୍ ହେଲା। ମୁଁ ଜେଇଇରେ 98.10 percentile ଆଣିଛି ଆଜି। ମୁଁ ମୋ ସବୁ teachers, parents, principal sir, chairman sir ସବୁକୁ ବହୁତ ଥ୍ୟାଙ୍କଫୁଲ୍ ଅଛି। ସବୁକୁ ଧନ୍ୟବାଦ ଜଣାଉଛି। ମୋତେ ଏତିକି ସପୋର୍ଟ କଲେ ଆଉ ଏତିକି ଭଲସେ ମୋ କେୟାର କଲେ। ମୋତେ ମୋ ସପୋର୍ଟ ସିଷ୍ଟମ୍ ଏତିକି ଭଲ ଥିଲା ଆଜି।
କୃଷ୍ଣା ବିକାଶର ଟିଚର ମାନେ ଆମକୁ ବହୁତ ସପୋର୍ଟ କରିଛନ୍। ପ୍ରିନ୍ସିପାଲ ସାର୍ ବି ଆମକୁ ବହୁତ ସପୋର୍ଟ କରିଛନ୍। ଦିନକ ମିନିମମ୍ 8-10 ଘଣ୍ଟାଟା ପଢ଼ୁଥିଲି ମୁଇଁ। ହଷ୍ଟେଲରେ ତ ପଢ଼ି ନାଇଁ ହଉତେ, ବଟ୍ କ୍ଲାସ୍ ଯାଇକି ମୁଇଁ ସବୁଦିନ ପଢ଼ୁଥିଲି। କେବେ ବି କ୍ଲାସ୍ ମିସ୍ ନାଇଁ କରୁଥିଲି। ଏମିତି ଜେନେରାଲି ଟିଚର ମାନେ ବହୁତ ସପୋର୍ଟ କରୁଥିଲେ। ଷ୍ଟାଫ୍ ମାନେ ଯିଏ ବି ହଉ, ୱାର୍ଡ଼େନ୍ ମାନେ ହଉ କି ଯିଏ ବି ହଉ, ଏଇଟା ସେଣ୍ଟ୍ରାଲ ଅଫିସର ଷ୍ଟାଫ୍ ମାନେ ହଉ, ସମସ୍ତେ ଆମକୁ ସପୋର୍ଟ କରିଛନ୍।
ଆଉ ମୋର୍ ଇ ରିସେଣ୍ଟ ଜେଇଇ ମେନ୍ସ ଏକ୍ଜାମ୍ରେ 99.28 percentile ଆସିଛେ। ମୁଇଁ ମୋର୍ ପ୍ୟାରେଣ୍ଟସ୍କେ, ସ୍କୁଲର ଟିଚର୍ସକେ, ମୋ ଫ୍ରେଣ୍ଡସ୍କେ ମୁଇଁ ସବୁ ମୋର୍ କଣ୍ଟ୍ରିବ୍ୟୁସନ୍ ହେଲ୍ପ କରବା କାଜେ ବହୁତ ସବୁ କ୍ରେଡ଼ିଟ୍ସ ଦେବି, କାଜେ ସେମାନେ ଏକା ମୋକେ ମୋଟିଭେଟ୍ କରୁଥିଲେ କେନ୍ତା ଏକ୍ଜାମ୍ରେ ପରଫର୍ମ କରବା କାଜେ। ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ କୋଶ୍ଚିନ୍ଙ୍କର ସାଙ୍ଗେ ଡିଲ୍ କରବା କାଜେ।
କୃଷ୍ଣା ବିକାଶ ବରଗଡ଼ା କ୍ୟାମ୍ପସର ଗୋଟେ ହିଷ୍ଟୋରିକ୍ ରିଜଲ୍ଟ। ଆମେ ସବୁ ବର୍ଷ ନିଟ୍ରେ ବହୁତ ଭଲ କରୁଛୁ। ଗତ 2 ବର୍ଷ ହେଲାନ ଜେଇଇ ମେନ୍ ଆଡ଼ଭାନ୍ସରେ ଛୁଆ ପାଉଥିଲେ ବି ଏତ୍କି ବଡ଼ ସଂଖ୍ୟାରେ ନାଇଁ ପାଉଥାଇ। ଗତ 2 ବର୍ଷ ଷ୍ଟ୍ରାଟେଜିରେ ବହୁତ ଅନେକ ଛୁଆ, 78 ଛୁଆ କ୍ୱାଲିଫାଏ କରିଛନ୍। ସେ ଭିତରୁ 38ଟା ଛୁଆ ଖାଲି ଏନ୍ଆଇଟିରେ ଦାଖିଲା ନେବାର ଗୋଟେ ତାଙ୍କର ଏଲିଜିବିଲିଟିଟେ ଅଛି ପରସେଣ୍ଟାଇଲ୍ ହିସାବରେ। ଖୁସିର କଥା ଏଇଟା, 38 ଭିତରୁ 20-22ଟା ଛୁଆ ଖାଲି ବରଗଡ଼ ଜିଲ୍ଲାର ଯେହେତୁ ଏନ୍ଆଇଟିକି ଯିବେ। ଆଉ ତାର ସାଙ୍ଗରେ କଳାହାଣ୍ଡି, ଆପଣଙ୍କର ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ବି ଅନେକ ଛୁଆ ଆଜି ଜେଇଇ ମେନ୍ କ୍ୱାଲିଫାଏ କରିଛନ୍।